Hello everyone, Jai Jagannath. Welcome and welcome back to my channel PL Star Tutorial. ଆଜି ଆମେ ଦେଖିବା ଗ୍ରୁପ୍ ଡାଟାରେ ମିନ୍, ମେଡ଼ିଆନ୍ ଆଉ ମୋଡ଼୍ କେମିତି ବାହାରୁଛି ଆଉ ଅନଗ୍ରୁପ୍ ଡାଟାରେ ମିନ୍, ମେଡ଼ିଆନ୍, ମୋଡ଼୍ କେମିତି ବାହାରୁଛି ଗୋଟେ ଭିଡ଼ିଓରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଭିଡ଼ିଓଟିକୁ। ଫାଷ୍ଟ ଆମେ ଦେଖିବା ଲଙ୍ଗ୍ ମେଥଡ଼ ମିନ୍ କେମିତି ବାହାରିବ। ତ ମୁଁ ଫାଷ୍ଟ CI ଆଉ ତା'ର ଫ୍ରିକ୍ୱେନ୍ସି ଲେଖିଦେଇଛି। ଏବେ ଆମେ ତା'ର ଫର୍ମୁଲା ପକାଇବା। ଫର୍ମୁଲା ହେଲା ଆମର ସିଗ୍ମା FX Bai N। ତ ଏବେ ଆମର ଦରକାର ସିଗ୍ମା FX। ତ FX ବାହାର କରିବା ପୂର୍ବରୁ ଆମର ଫାଷ୍ଟ ଦରକାର ଏକ୍ସ। ଏକ୍ସ ମାନେ ହେଉଛି ମିଡ୍ ପଏଣ୍ଟ ବା ମଧ୍ୟବିନ୍ଦୁ। ତ ଏକ୍ସ ବାହାର କରିବାର ଫର୍ମୁଲାଟି ଆମର ହେଲା L1 plus L2 by 2। L1 ମାନେ ହେଲା ଲୋୟର ଲିମିଟ୍, L2 ମାନେ ହେଲା ଅପର ଲିମିଟ୍। ତ 10 plus 19 by 2, 29 by 2, ଆମର ଆନ୍ସର୍ ହେଲା 14.5। ଠିକ୍ ସେହିପରି ସେକେଣ୍ଡଟା ଆମର ସେମିତି ହିଁ ବାହାରିବ, 20 plus 29 by 2, ସେମିତି ହେଇକି ଆମର ହେଲା 24.5। ତ ଏଇଟା ଯେହେତୁ ଆମର I distance ଅଛି କେତେ 10, ତ ଆମର 14.5, ଏଇଟା ଆମର ହେଲା 24.5। ସେମିତି ହିଁ 10 10 ମାନେ 10 10 ବଢ଼େଇକି ଆମର ହେଲା 34.5, 44.5, 54.5, 64.5। ତ ଏଇଟା ଆପଣମାନେ ଚାହିଁଲେ ବି ଫର୍ମୁଲାରେ ପକାଇକି ବି ବାହାର କରିପାରିବେ। ଏବେ ଆମେ ବାହାର କରିବା FX। F into X ଗୁଣା ହେଇକି ଆମର ହେଲା 14.5 ଇଣ୍ଟୁ 4 ଆମର ହେଲା 58, 24.5 ଇଣ୍ଟୁ 5 ଆମର ହେଲା 122.5, 34.5 ଇଣ୍ଟୁ 6 ଆମର ହେଲା 207, 7 ଇଣ୍ଟୁ 44.5 ଆମର ହେଲା 311.5, 5 ଇଣ୍ଟୁ 54.5 ଆମର ହେଲା 272.5, 3 ଇଣ୍ଟୁ 64.5 ଆମର ହେଲା 193.5। ତ ଆମର ଏବେ ସବୁ ସିଗ୍ମା FX ମାନେ ସବୁ FX ମାନଙ୍କର ସମଷ୍ଟି। ତ ଏସବୁ ମିଶିକି ଆମର ହେଲା 1165। ତ ଆମେ ସିଗ୍ମା FX ଜାଗାରେ ତା ମୂଲ୍ୟ ପକାଇବା। ଏନ୍ ଜାଗାରେ ଆମର ଏନ୍ ସବୁ ଯାକ ମିଶିକି ହେଲା 30। ତ ଏବେ ଆମେ ଏଇଟା ଡିଭାଇଡ଼ କଲେ ଆମର ଆନ୍ସର୍ ହେଲା 38.83। ଲଙ୍ଗ୍ ମେଥଡ଼ ମିନ୍ର ଭିଡ଼ିଓ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଯାଇକି ଦେଖିନେବେ। ଏବେ ଆମେ ଦେଖିବା ସର୍ଟ ମେଥଡ଼ରେ ମିନ୍ କେମିତି ବାହାର କରାଯାଏ। ତ CI ଆଉ ଏଫ୍ ଯାହା ଥିଲା ମୁଁ ସେଗୁଡ଼ିକ ହିଁ ଲେଖିଦେଇଛି। ଆଉ ଏକ୍ସ ଆମେ ଯେହେତୁ ବାହାର କରିଥିଲେ, ଏକ୍ସଟା ବି ମୁଁ ଲେଖିଦେଉଛି ସେମ୍। ଯେହେତୁ ଆମର ଏଠି ଦରକାର ସିଗ୍ମା FX dash, ତ ତା'ର ଆମର ମିନ୍ ବାହାର କରିବାର ଫର୍ମୁଲାଟି କ'ଣ ନା M plus sigma FX dash by N into I। ତ ଏନ୍ ତ ଆମର ଅଛି, ଆମର ଏଠି ଦରକାର M, sigma FX dash ଆଉ I। ତ ଚାଲନ୍ତୁ ଦେଖିବା ଆମେ ସର୍ଟ ମେଥଡ଼ରେ କେମିତି ମିନ୍ ବାହାର କରୁଛେ। ତ ଯେହେତୁ ଏକ୍ସ ଗୁଡ଼ିକ ଅଛି, ତ ମୁଁ ଲେଖିଦେଉଛି। ଆମେ ବାହାର କରିଥିଲେ ସେମ୍, ଯେହେତୁ ଆମର CI ଅଛି ଆଉ ଏଫ୍ ମାନେ ଫ୍ରିକ୍ୱେନ୍ସି ବି ଅଛି। ଏବେ ଆମେ ବାହାର କରିବା ଏକ୍ସ ଡ୍ୟାସ୍। ତ ଏକ୍ସ ଡ୍ୟାସ୍ ବାହାର କରିବାର ଫର୍ମୁଲାଟି ଆମର ହେଲା X minus M by I। X ମାନେ ଆମର ହେଲା mid point, minus M। ଆମେ ଏଥିରୁ ଗୋଟେ କଳ୍ପିତ ମାଧ୍ୟ ନେବା। କଳ୍ପିତ ମାଧ୍ୟ ଆପଣମାନେ ଯାହା ବି ନେଲେ ଚଳିବ। ତ ମୁଁ ଏଠି ନେଇଛି 24.5। I ହେଲା ଆମର ଡିଷ୍ଟାନ୍ସ, L1ରୁ L2 ମଧ୍ୟରେ ଥିବା ଡିଷ୍ଟାନ୍ସ। 10ରୁ 19 ଭିତରେ ଆମର ଡିଷ୍ଟାନ୍ସଟି ରହୁଛି 10। ତ ଆମେ ଏବେ ଫର୍ମୁଲା ବାହାର କରି, ଫର୍ମୁଲା ଜାଗାରେ ତା ଭ୍ୟାଲ୍ୟୁ ପକାଇକି ବାହାର କରିବା। ତ ଏକ୍ସ ଆମର ଏଠି ହେଲା 14.5 ମାଇନସ୍ ଏମ୍ ଆମେ ନେଇଛେ 24.5 ବାଇ I ଆମର ହେଲା 10। ତ 14.5ରୁ 24.5 ମାଇନସ୍ କଲେ ଆମର ଆନ୍ସର୍ ହେଲା 10 ମାଇନସ୍ 10। ଯେହେତୁ ବଡ଼ ସଂଖ୍ୟା ଆମର ହେଲା 24.5, ମାଇନସ୍ ଅଛି, ତ ଆମର ମାଇନସ୍ ହିଁ ଦିଆହେବ। ପ୍ଲସ୍ ମାଇନସ୍ ଥିଲେ ବଡ଼ ସଂଖ୍ୟାର ଚିହ୍ନ ହିଁ ଦିଆଯାଏ। ବାଇ 10, ତ 10 ବାଇ 10 ଆମର ଆନ୍ସର୍ ହେଲା 1। ଯେହେତୁ ମାଇନସ୍ ଅଛି ତ -1। ତ ଆମର ପ୍ରଥମ ଆନ୍ସର୍ଟି ବାହାରିଗଲା -1। ଏକ୍ସ ଡ୍ୟାସ୍ ଆମର ପ୍ରଥମ ଏକ୍ସ ଡ୍ୟାସ୍ ଆମର ହେଲା -1। ସେକେଣ୍ଡ ଆମେ ସେମିତି ହିଁ ବାହାର କରିବା ସେଇ ଫର୍ମୁଲା ପକାଇକି, 24.5 ମାଇନସ୍ ସେଇ ଏମ୍ ଆମର ହେଲା ସେଇ 24.5 ବାଇ I ଆମର ହେଲା 10। ତ ଦୁଇଟା ଯାକ ଆମର ମାଇନସ୍ କଲେ ଆମର ହେଲା 0 ବାଇ 10। ତ ଜିରୋକୁ ଯାହା ସହିତ ହରିଲେ ଆମର ଜିରୋ ହିଁ ହେବ। ତ -1 0, ତାପରେ ଆମେ +1 2 3 4 5 6 ଏମିତି ହିଁ ପକାଯାଏ। ତ ଏଇଟା ଆପଣମାନେ ଚାହିଁଲେ ବାହାର କରିବି ସୂତ୍ର ମାଧ୍ୟମରେ ବି, ସେଇଆକୁ ହିଁ ହେବ। ଯେହେତୁ ଏହାର ଗୋଟେ ଟ୍ରିକ୍ ଅଛି, ଏମିତି ହିଁ ବାହାର କରାଯାଏ, ତ ମୁଁ ସବୁଯାକ ସେମିତି ହିଁ ଲେଖିଦେଲି। ତ ଏବେ ଆମେ ବାହାର କରିବା FX dash. F ଆଉ ଏକ୍ସ ଡ୍ୟାସ୍କୁ ଗୁଣିବା।
ତ ଆମର ଆନ୍ସର୍ ହେଲା 4 into -1 ଆମର ହେଲା -4, 0 into 5 ହେଲା ଆମର 0, 6 into 1 6, 7 into 2 14, 5 into 3 15, 3 into 4 12। ତ ଆମର -4 ଆଉ ଏସବୁ ଆମର ମିଶିକି ହେଲା ଆମର 47। 47ରୁ -4 ଆମର ମାଇନସ୍ କଲେ ଆମର ହେଲା 43। ତ ସିଗ୍ମା ଏଫ୍ ଏକ୍ସ ଡ୍ୟାସ୍ ଆମର ବାହାରିଲା 43। ଯେହେତୁ ଏସବୁ ଆମର ପ୍ଲସ୍ ଅଛି ଆଉ -4 ଆମର ମାଇନସ୍ ଅଛି, ତ ବଡ଼ ସଂଖ୍ୟା ଯେହେତୁ ଆମର 47 ପ୍ଲସ୍ ଅଛି, ତ ପ୍ଲସ୍ ମାଇନସ୍ ଥିଲେ ମାଇନସ୍ କରିକି ବଡ଼ ସଂଖ୍ୟା ଚିହ୍ନ ଦିଆଯାଏ। ତ ଆମର ପ୍ଲସ୍ ଚିହ୍ନ ଦିଆହେଲା, +43। I ଆମର ସେଇ ସେମ୍ ରହିବ 10। ତ ଏବେ ଆମର ଏମ୍ ଆଉ ସିଗ୍ମା ଏଫ୍ ଏକ୍ସ ଡ୍ୟାସ୍, ଏନ୍ ଆଉ ଆଇ ଆମର ବାହାରିଗଲା। ତ ଏବେ ଆମେ ସେଇ ଜାଗାରେ ତା ମୂଲ୍ୟ ପକାଇକି ବାହାର କରିବା। 24.5 plus 43 by 30 into 10। 24.5, ଏଠି 30କୁ 10ରେ ଆମର ଏଠି 0 0 କଟିଗଲା। ତ ଆମେ ଏଠି 43କୁ 3ରେ ଆମର ଏଠି ହରିଲେ, ମାନେ ଡିଭାଇଡ଼ କଲେ, 3 କେ 3 ଆମର ହେଲା 1, 3 ଚଉ 12, ତ ଆମର 1 ଓହ୍ଲେଇଲା। ତ ଏଠି ଆମେ 1 ତ ଆମର 3ରେ ଯିବନି, ତ ଦଶମିକ ଦେଇକି 0 ଦେଲେ। 3 ତିରିକି ଆମର ହେଲା 9। ତ ପୁଣି 1 ଓହ୍ଲେଇଲା, ପୁଣି 0 ଦେଲେ, ତ ପୁଣି ହେଲା 3 ତିରିକି 9। ତ ଆମେ ଏଠି 2ଟା ହିଁ ଦଶମିକ ପରେ ସଂଖ୍ୟା ନେବା। ତ ଆମର ହେଲା 14.33। ତ ଆମେ 24.5 plus 14.33 ଆମର ମିଶିକି ହେଲା 38.83। ତାମାନେ ଆମର ଏଠି ଆନ୍ସର୍ ଏଠି ଲଙ୍ଗ୍ ମେଥଡ଼ରେ ଯେତିକି ବାହାରିଥିଲା, ସର୍ଟ ମେଥଡ଼ରେ ବି ସେତିକି ବାହାରିଛି। ତ ଆମର ଏଠି ମିନ୍ଟା ଆମର କରେକ୍ଟ ହିଁ ବାହାରିଛି, ସେମ୍ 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 ସେଇ ଯୋଗୁଁ ଆନ୍ସର୍ ବାହାରିଛି। ଏଇ ଭିଡ଼ିଓଟାର ଲିଙ୍କ୍ ବି ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣମାନେ ଯାଇକି ଦେଖିନେବେ। ତ ଏବେ ଆମେ ଦେଖିବା ଗ୍ରୁପ୍ ଡାଟାରେ ମେଡ଼ିଆନ୍ କେମିତି ବାହାର କରିବା। ମେଡ଼ିଆନ୍ ବାହାର କରିବାର ଫର୍ମୁଲା ଆମର ହେଲା L plus n by 2 minus F by F M into I। ତ ଆମର ଏଠି ମୁଁ CI ଆଉ ଏଫ୍ ଲେଖିଦେଇଛି। ତ ସେମ୍ ଆମେ ଯାହା ମିନ୍ ବାହାର କରିବାରେ ଯାହା ନେଇଥିଲେ, ମେଡ଼ିଆନରେ ବି ସେମ୍ ହିଁ ନେଇଛି ମୁଁ, CI ଆଉ ଏଫ୍ ମାନେ ଫ୍ରିକ୍ୱେନ୍ସି। ଏଥିରେ ଆମର କ'ଣ ଦରକାର ନା CF ମାନେ ରାଶିକୃତ ବାରମ୍ବାରତା। ତ ରାଶିକୃତ ବାରମ୍ବାରତା ଆମେ କେମିତି ବାହାର କରିବା? ଏଫ୍ରୁ ବାହାର କରିବା। ଯେହେତୁ ଏଇଟା ଆମେ ଲୋୟର ଲିମିଟ୍ ମେଡ଼ିଆନ୍ ବାହାର କରୁଛେ, ତ ଲୋୟର ଲିମିଟ୍ ମେଡ଼ିଆନରେ ଯେଉଁଟା ଆମର ଲୋୟର ଥିବ କ୍ଲାସ୍ ଇଣ୍ଟରଭାଲ୍, ତାର ଫ୍ରିକ୍ୱେନ୍ସିରୁ କିନା ହିଁ CF start ହୁଏ। ତ 4, 4 ପ୍ଲସ୍ 5 ଆମର ହେଲା 9, 9 plus 6 15, 15 plus 7 22, 22 plus 5 ଆମର ହେଲା 27, 27 plus 3 ଆମର ହେଲା 30। ତ ଆମର ଏନ୍ ବି 30, ରାଶିକୃତ ବାରମ୍ବାରତା ଲାଷ୍ଟ ବି ଆମର 30, ତାମାନେ ଆମର କାଉଣ୍ଟ ବି ଠିକ୍ ଅଛି। ତ ଏବେ ଆମର ଦରକାର n by 2। N by 2 ଆମର 30 ବାଇ 2 ଆମର ଆନ୍ସର୍ ହେଲା 15। ତ ଆମର 15 ଯେଉଁ ଘର ଅଛି, ଆମେ ସେଇ ଘରଟାକୁ ରାଉଣ୍ଡ କରିବା। ତ ଆମେ ଯେଉଁ ଘରଟାକୁ ରାଉଣ୍ଡ ବୁଲେଇଲେ, ସେଇ ଘରର ଲୋୟର କ୍ଲାସ୍ ଇଣ୍ଟରଭାଲଟାକୁ ଆମେ ନେବା ଲୋୟର ଲିମିଟ୍। ସେଥିରୁ 0.5 ଆମର ମାଇନସ୍ ହେବ। ଅପର ଲିମିଟ୍ ବାହାର କରିବାର ଥିଲେ ଆମର 0.5 ପ୍ଲସ୍ ହେଇଥାନ୍ତା। ତ ଆମର ଏଠି 30ରୁ 0.5 ମାଇନସ୍ କଲେ ହେଲା 29.5। ତ ଏବେ ଆମର ଏଫ୍ କେଉଁଟା ହେବ? ଯେଉଁ ଘରଟାରେ ଆମେ ବନ୍ଧନୀ ବୁଲେଇଲେ, ତାର ଉପର ଘର CF ଆମର ହେବ ଏଫ୍, ଆଉ FM ହେବ ଆମର ତାରି ସିଧାରେ ଥିବା ଆମର ଏଫ୍ଟା ହେବ ଆମର FM। ତ ଆଇ ଆମର ହେଲା ଡିଷ୍ଟାନ୍ସଟା ଆମର ହେଲା 10। ତ ଏବେ ଆମେ ବାହାର କରିଦେଇଛେ, ଆମର ଏଲ୍ ପାଇଯାଇଛେ, ଏଫ୍ ପାଇଯାଇଛେ, FM ପାଇଯାଇଛେ, I ପାଇଯାଇଛେ, n by 2 ବି ପାଇଯାଇଛେ। ତ ଏବେ ଆମେ ଫର୍ମୁଲା ଜାଗାରେ ତା ଭ୍ୟାଲ୍ୟୁ ପକାଇକି ବାହାର କରିବା। 29.5 plus 15 minus 9 by 6 into 10। ତ ଆମର 15ରୁ 9 ଗଲେ ଆମର ହେଲା 6। ତ 6 ବାଇ 6 ଆମର ହେଲା 1। ତ 29.5, 1 into 10 ଆମର ହେଲା 10। ତ 29.5 plus 10 ଆମର ହେଲା 39.5। ଆମର ଆନ୍ସର୍ଟି ହେଲା 39.5। ତ ଏ ଥିଲା ଆମର ଲୋୟର ଲିମିଟ୍ ମେଡ଼ିଆନ୍। ତ ଏ ଥିଲା ଆମର ଲୋୟର ଲିମିଟ୍ ମେଡ଼ିଆନ୍। ତ ଏବେ ଆମେ ଦେଖିବା ଅପର ଲିମିଟ୍ ମେଡ଼ିଆନ୍ କେମିତି ବାହାରୁଛି। ଅପର ଲିମିଟ୍ ମେଡ଼ିଆନ୍ ବାହାର କରିବାର ଫର୍ମୁଲା ବି ଅଲଗା। ତ ଆମେ ଲୋୟର ଲିମିଟ୍ରେ ଯେଉଁ CI ଆଉ ଏଫ୍ ନେଇଥିଲେ, ମୁଁ ସେଗୁଡ଼ିକ ହିଁ ପୁଣି ଥରେ ଲେଖିଦେଇଛି। ତ CF ଆମେ ଏଠି କେମିତି ବାହାର କରିବା? ଅପର ଲିମିଟ୍ ମେଡ଼ିଆନରେ CF ବାହାର କରିବା ଟିକେ ଅଲଗା। ଯେହେତୁ ଏଇଟା ଅପର ଲିମିଟ୍, ତ ଆମର ଅପର ମାନେ ଯେଉଁଟା ଅଧିକା କ୍ଲାସ୍ ଇଣ୍ଟରଭାଲ୍ ଯେଉଁଟା ବଡ଼ ଅଛି, 60ରୁ 69 ଯେହେତୁ ବଡ଼ ଅଛି, ସେଇଠୁ ବି ନାହିଁ ଆମର ତାର ଫ୍ରିକ୍ୱେନ୍ସିରୁ CFଟା କାଉଣ୍ଟ କରିବା ଷ୍ଟାର୍ଟ ହେବ। ତ 3 ଅଛି, ମାନେ ସେକେଣ୍ଡରେ ଆମର କେଉଁ ସ୍କୋରଟା ଅଛି? 10, 14, 15, 16। ତ ସେକେଣ୍ଡ ଘରେ ଆମର ଅଛି 14, ତ ଆମେ ତା ଜାଗାରେ ପକାଇଲେ 14। ଆଉ ଆମର ଥାର୍ଡ଼ ଘରେ ଆମର କ'ଣ ଅଛି ନା 15, ତ ଆମେ ଥାର୍ଡ଼ ଜାଗାରେ ପକାଇଲେ 15। ତ ଆପଣମାନେ ଯାହା ବି ଏକ୍ଜାମ୍ପଲ୍ ଦେଇଥିବ ସେଇ ଅନୁସାରେ କରିବେ। ତ 14 ପ୍ଲସ୍ 15 ବାଇ 2, 14 15 ମିଶେଇକି ଆମର ହେଲା 29 ବାଇ 2। ତ ଆମର 29କୁ 2ରେ ଡିଭାଇଡ଼ କଲେ ଆମର ଆନ୍ସର୍ ହେଲା 14.5 ବା 14.5। ଏବେ ଆମେ ଦେଖିବା ଅଡ଼୍ ମେଥଡ଼ରେ କେମିତି ବାହାର କରିବା। ତ ମୁଁ ଏଠି ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛି, 17, 20, 21, 10, 14, 15, 16। ତ ଏଇଗୁଡ଼ାକ ବି ସବୁ ଅସଜଡ଼ା ହେଇକି ଅଛି, ଆମେ ଏହାକୁ କ୍ରମାନୁସାରେ ସଜେଇବା। ତ ଆମେ ଏଠି 10, 14, 15, 16, 17, 20, 21 ଏଇ ଭାବରେ ଲେଖିଦେଲି। ଏବେ ଆମେ ଅଡ଼୍ ମେଥଡ଼ ମେଡ଼ିଆନ୍ ବାହାର କରିବାର ଫର୍ମୁଲାଟି ପକାଇବା। ତ ଅଡ଼୍ ମେଥଡ଼ରେ ମେଡ଼ିଆନ୍ ବାହାର କରିବାର ଫର୍ମୁଲା ଆମର ହେଲା n plus 1 by 2 twoth score। ତ ଆମର ଏନ୍ ଆମର କେତେ ହେବ? ତ ସେଇ ଆମେ ହିଁ ସମଷ୍ଟି ଯେତିକି ସଂଖ୍ୟା ନେଇଛେ ସେତିକି ଗଣିଦେବା। ତ ଆମର ଏନ୍ ହେଲା 7, 7 plus 1 by 2, 7 plus 1 ଆମର ହେଲା 8, 8 ବାଇ 2, ତାମାନେ 8କୁ 2ରେ ଆମର ଡିଭାଇଡ଼ କଲେ ହେଲା 4। ତ ଫୋର୍ ସ୍କୋର୍ ଯେଉଁଟା ରହିବ, ତ ଆମର ଏଠି 1, 2, 3, 4, ତ ଆମର 16 ହେଲା ଆମର ଫୋର୍ ସ୍କୋର୍। ତ ଆମର ମେଡ଼ିଆନ୍ ହେଲା 16। ତ ଏ ଥିଲା ଆମର ଅନଗ୍ରୁପ୍ ଡାଟାରେ ମେଡ଼ିଆନ୍ ବାହାର କରିବା ଅଡ଼୍ ଆଉ ଇଭେନ୍ ମେଥଡ଼ରେ। ଏବେ ଆମେ ଦେଖିବା ଅନଗ୍ରୁପ୍ ଡାଟାରେ କେମିତି ମୋଡ଼୍ ବାହାର କରୁଛେ। ତ ମୁଁ ଫାଷ୍ଟ ଏକ୍ଜାମ୍ପଲ୍ ଗୋଟେ ନେଇଛି, 10, 20, 10, 25, 10, 20, 10, 22, 28। ତ ଆମେ ଏଠି ମୋଡ଼୍ କେମିତି ବାହାର କରିବା? ତ ତା'ର ବି ଗୋଟେ ଫର୍ମୁଲା ଅଛି। ତା ଫର୍ମୁଲାଟା ବହୁତ ସିମ୍ପଲ୍, ମାନେ ଯେଉଁ ସଂଖ୍ୟାଟି ଆମର maximum use of item number is called mode, ମାନେ ଯେଉଁଟା ଅଧିକ ଥର ୟୁଜ୍ ହେଇଛି, ବ୍ୟବହାର ହେଇଛି, ସେଇ ସଂଖ୍ୟାଟି ହେଲା ଆମର ମୋଡ଼୍। ତ ଆମର ଏଠି କେଉଁ ସଂଖ୍ୟାଟି ଅଧିକା ଥର ୟୁଜ୍ ହେଇଛି? 10ଟା ଆମର ଅଧିକା ୟୁଜ୍ ହେଇଛି, 20ଟା ୟୁଜ୍ ହେଇଛି, କିନ୍ତୁ 10 ଆମର 4 ଥର ୟୁଜ୍ ହେଇଛି, ତ ଆମର ମୋଡ଼୍ ହେଲା 10। ଯଦି 10, 20, 30, 10, 50, 10, 20, 20 ଥାଏ, ତେବେ ସେଠି ଆମେ କେମିତି ବାହାର କରିବା? ତ ଏଠି ଆମର କ'ଣ ଅଛି ନା 10 ଆମର କେତେ ଥର ଅଛି? 3 ଥର। 20 ବି ଆମର 3 ଥର। ତ ଆମର ଏଠି କ'ଣ 2ଟା ଅଛି ନା, ତ ଆମର ଏଠି ବାଇମୋଡ଼ାଲ ମୋଡ଼୍ ହେବ। ତ ଆମର 10 ଆଉ 20 ଦୁଇଟା ଯାକ ଆମର ମୋଡ଼୍ ହିଁ ହେବ। ଠିକ୍ ସେହିପରି ଯଦି 3ଟା ବି ଆମର ଏମିତି ଅଧିକା ସଂଖ୍ୟାର ଥାଏ, ତ ଆମର ଟ୍ରାଇମୋଡ଼ାଲ ମୋଡ଼୍ ହେବ, 3ଟା ଯାକ ସଂଖ୍ୟା ହିଁ ଆମର ଲେଖା ହେବ ଆନ୍ସର୍ରେ। ଯଦି ଧର ଆମର ଏକ୍ଜାମ୍ପଲ୍ରେ ମୁଁ ନେଲି ଗୋଟେ 20, 25, 28, 32, 30, 36, 38 ଥାଏ, ତାହେଲେ ଏଥିରେ ଆମର ଡବଲ୍ ହିଁ କିଛି ୟୁଜ୍ ହେଇନି, ମାନେ ମ୍ୟାକ୍ସିମମ୍ ଆମର କିଛି ୟୁଜ୍ ହେଇନି, ତ ଆମର ଏଠି ନୋ ମୋଡ଼୍ ହିଁ ହେବ, ଆନ୍ସର୍ ଆମର ହେବ ନୋ ମୋଡ଼୍। ତ ଏବେ ଆମେ ଦେଖିବା ରେଞ୍ଜ କେମିତି ବାହାରିବ। ରେଞ୍ଜ ବାହାର କରିବାର ଫର୍ମୁଲା ଆମର ହେଲା highest score minus lowest score। ଏକ୍ଜାମ୍ପଲ୍ରେ ଧର ମୁଁ ନେଲି 70, 30, 40, 50, 60, 80, 90, 100 ଅଛି। ତ ଆମେ ଏଠି ରେଞ୍ଜ କେମିତି ବାହାର କରିବା? ଏଇ ଭିତରୁ ଆମର କେଉଁଟା ହାଇଏଷ୍ଟ ସ୍କୋର୍ ଅଛି ଆଗ ଦେଖିବା। ହାଇଏଷ୍ଟ ସ୍କୋର୍ ଆମର ଅଛି 100। ତାପରେ ଆମେ ଦେଖିବା ଲୋଏଷ୍ଟ ସ୍କୋର୍ କେଉଁଟା ଅଛି। ସବୁଠୁ ଲୋଏଷ୍ଟ ସ୍କୋର୍ ଆମର ହେଲା 30। ତ ଆମର ଫର୍ମୁଲା ଜାଗାରେ ତା ଭ୍ୟାଲ୍ୟୁ ପକାଇଦେବା, 100 ମାଇନସ୍ 30 ଆମର ହେଲା 70। ତ ଆମର ରେଞ୍ଜ ବାହାରିଲା 70। ଏବେ ଆମେ ଦେଖିବା ମିଡ୍ ପଏଣ୍ଟ କେମିତି ବାହାର କରିବା। ମିଡ୍ ପଏଣ୍ଟ ବାହାର କରିବା କେମିତି? ଧର ଆମର ଦେଇଛି ଗୋଟେ କ୍ଲାସ୍ ଇଣ୍ଟରଭାଲ୍ ଦେଇଛି 0ରୁ 4, ତାର ଆମେ ମିଡ୍ ପଏଣ୍ଟ ବା ମଧ୍ୟବିନ୍ଦୁ କେମିତି ବାହାର କରିବା? ତ ମିଡ୍ ପଏଣ୍ଟ ବାହାର କରିବାର ଫର୍ମୁଲା ଆମର ହେଲା lower limit plus upper limit by 2। Lower limit ଆମର ଏଥିରେ କେଉଁଟା? ଲୋୟର ଲିମିଟ୍ ହେଲା ଆମର 0, ଅପର ଲିମିଟ୍ ହେଲା ଆମର 4। ତ L1 plus L2 by 2, ତ 0 ପ୍ଲସ୍ 4 ବାଇ 2, ତ 0 ପ୍ଲସ୍ 4 ଆମର ହେଲା 4, 4 ବାଇ 2 ଆମର ହେଲା 2। ତ ଆମର 0ରୁ 4 ଭିତରେ ଥିବା ମଧ୍ୟବିନ୍ଦୁ ବା ମିଡ୍ ପଏଣ୍ଟ ଆମର ହେଲା 2। ଆନ୍ସର୍ ଆମର ହେଲା 2। ତ ଏଇ ଭିଡ଼ିଓରେ ଆମେ ଦେଖିଲେ ଗ୍ରୁପ୍ ଡାଟାରେ କେମିତି ମିନ୍, ମେଡ଼ିଆନ୍, ମୋଡ଼୍ ବାହାରୁଛି ଆଉ ଅନଗ୍ରୁପ୍ ଡାଟାରେ କେମିତି ମିନ୍, ମେଡ଼ିଆନ୍, ମୋଡ଼୍ ବାହାର କରାଯାଉଛି, ଆଉ ଆମର ରେଞ୍ଜ କେମିତି ବାହାରୁଛି ଆଉ ଆମର ମିଡ୍ ପଏଣ୍ଟ କେମିତି ବାହାରୁଛି।
ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟି ଗୋଟିଏ ଲାଇକ୍ ଓ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ ମାଧ୍ୟମରେ ଜଣାଇବେ, ଆପଣମାନଙ୍କ ସାଙ୍ଗସାଥିଙ୍କ ନିକଟକୁ ସେୟାର କରିବେ। Thanks for watching.